ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ପୁରା ଖୁସି ଖୁସିରେ ଥିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ କରିକିରି। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିବେ, ଲାଇକ୍ କରବାର୍ ଲାଗି କେହି ବି ନା ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍ ଅପସନ୍କେ କ୍ଲିକ୍ କରିକିରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖୁନ୍, ଏଇଟା ବାସନ ଏଟା ମାଜି ମୁଜା କରି ଆଣିକି ରଖିଦେଲି। ଆଉ କିନି ହେ ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକିନି ତାର ଅଧାଟା ରଖିଥିଲି, ଆଉ ତାର ଅଧା ଭିଡ଼ିଓକେ ମୁଇଁ ଦେଇଥିଲି ଆପଣମାନଙ୍କର ପାଖେ, ସେଟା ନ ସେୟାର କରିଥିଲି। ଲମ୍ବା ହେଇଗଲା, 40-45 ମିନିଟ୍ ହେଇଗଲା। ତ ଦେଖୁନ୍, ବାସନଟା ପାଣି ଝରିଗଲା। ଆଉ ତାର୍ ପରେ କିନି ବହୁତଟେ ପଡ଼ିଥିଲା, କ୍ଷୀର ଖୁରା ହେନ୍ତା ଟିଫିନ୍ ପତର ଚା ଯାହା ବି ସବୁ ଥିଲା ବାସନ କିନି ସବୁ ଲଟକାଟା ମାଜିଦେଲି। ଆଉ ଇଆଡ଼େ ଟାଇମ୍ ବି ହେଇଯାଇଥିଲାନ, ତରତର ହେଇକି ହେଟା ରାନ୍ଧି ଦଉଛେଁ। ଆଉ ହେଟା କିନି ଆଲୁ ଆଉ ଛୋଟ ଛୋଟ କର୍ଲାକେ ହେଟା ଲମ୍ବା ଲମ୍ବା କାଟିକରି ହେଟା ଭାଜିଦେମି। ଆଉ ଲୁହା କଢ଼େଇରେ ଭାଜିଲେ ବହୁତ ଭଲ୍ ଲାଗ୍ସି, ପୁଡ଼ି ନାଇଁ ଯା। ଆଉ ହେଟାକେ ଚିପ୍ସ ବି କଲେ ହେବା, ଆଉ ଲମ୍ବା ଲମ୍ବା କରି ଭାଜିଲେ ବି ହେବା, ଆଲୁ ସାଙ୍ଗେ ମିଶେଇକିରି ଭାଜିଲେ ବି ହେବା। ତ ଏଟା କାଣା ଗୋଟେ ମୁଇଁ କହୁଥିଲି ଯେ ପୁରା ମ୍ୟୁଟ୍ ହେଇଯାଇଛେ, ନାଇଁ ଜଣା ପଡ଼ବାର୍। ଗରମ ତ ଜୋର୍ ହଉଛେ, କେତେ ଥର ମୁହଁ ଧୋଇକରି କେତେ ଥର ପୁଛୁଛେଁ। ଆଉ ରାନ୍ଧଲା ଜାଗାରେ ତ ଆରୁ ବେଶୀ ଗରମ ହେବା। ଆମର୍ ଉପରର୍ ଘର କିନି ବେଶୀ ଗରମ ହେବା। ଏଟା ତ ଏଭରୁ ଏତ୍କି ହେଲାନ, ଆଉ ଯେତେବେଲେ ବେଶୀ ଗରମ ହେବା ସେତ୍କି ବେଲ୍କେ କେନ୍ତା ଲାଗୁଥିବା କହୁନ୍। ଆଉ ଇ ଜାଗାରେ କିନି ବିଲକୁଲ କିଛି କରବାର୍ ଲାଗି ହିଁ ଇଚ୍ଛା ନାଇଁ ଲାଗେ, କେନ୍ଟା ଖାଇବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ, କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ଏତେ ଗରମ ଯେ ପୁରା କେନ୍ କାନ୍ଥରେ ବି ଲଦି ହି ନାଇଁ ହୁଏ କି ତଲେ ବି ବସି ନାଇଁ ହୁଏ। ଏତ୍କି ଗରମ ହେସି ଯେ ପୁରା ବିରକ୍ତି ଲାଗିଯାଏସି ରାନ୍ଧବା କରବାର୍ ଲାଗି। ତ ଯେତେ ଥର ମୁହଁ ଧୋଇ ପାରଲି ଆର୍ ଗୋଡ଼ ହାତ ଧୋଇ ପାରଲି ପୁରା ନା କହୁନ। ତ ମୁଇଁ କାହିଁଲେ ତରତର ହେଇ ରାନ୍ଧୁଛେଁ କି ଇଟା ଟାଇମ୍ ପୁରା ହେଇଯାଇଥିଲାନ, ଅଧିକା ଟାଇମ୍ ହେଇଯାଇଥିଲାନ। ତ ସେଥିର୍ଲାଗି ଫେର୍ ସବୁ ରାନ୍ଧଲେ ଯାଇକରି ବୋଲିକିନି ତରତର ତରତର ହେଇକି ରାନ୍ଧୁଛେଁ। ଆଉ ଏନ୍ତା ରନ୍ଧା ରୁନ୍ଧି କଲେ କିନି ଜଲ୍ଦି ଜଲ୍ଦି କରି କେନ୍ଟା କାଣା ପଡ଼ିଯାଇସି ବି, ହେନ୍ତା ମୁଇଁ ତରତର ରାନ୍ଧିଲେ ସବୁ ପଡ଼ି ପୁଡ଼ା ଯାଏସି ବି କିଛି ଜିନିଷ୍। ତ ହେନ୍ତା କାଣା ଗୁଟେ କହୁଛେଁ, ମୁଇଁ ବି ଜାନି ନା ପାରବାର୍ କେ। ଆଉ ଇଟା ଦେଖୁନ୍, ହେଟା ପୁରା ସିମ୍ପଲ୍ ଭାଜ୍ମି ଆଲୁ କର୍ଲାକେ, ପୁରା ଲୁଣ, ହଲ୍ଦି ଆଉ ଚିଲି ପାଉଡ଼ର୍ ଦେଇକରି। ତ ଭଜାଟା ଭଲସେ ହେଇପାରବା, ତାର୍ ପରେ ଲାଲ୍ କଲର୍ ହେଇଯିବା, ପୁରା ଲୁହା କଢ଼େଇରେ ଭାଜିଦେମି। ଆଉ ତାର୍ ପରେ ଦହି ବାଇଗଣ ଟିକେ କର୍ମି କାଁ ବୋଲଛେଁ। ଆଉ ପଖାଲ୍ ଖାବାର୍ ଲାଗି ଭଲ୍ ଲାଗୁଛେ ଏନ୍ତା ଦିନେ, କାହେଲେ କହେମି, ପଖାଲ୍ଟା ଟିକେ ଭଲ୍ ଲାଗ୍ସି। ଗରମ୍ ଯେତ୍କି ହେବା କିନି ସେତ୍କି ଦହି, କାକୁଡ଼ି, ପିଆଜ୍ ଆଉ ଏନ୍ତା ଭଜା ଶାଗ୍ ଏନ୍ତାଟା ଭଲ୍ ଲାଗ୍ସି। ଆଉ ମୁଇଁ ତ ହେନ୍ତି ବି ଶୁଖା ଭାତ୍ ଖାଇବାର୍ ଲାଗି ହିଁ ଭଲ୍ ନାଇଁ ପାଁ, ତ ପଖାଲ୍ ଭାତ୍ ମତେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଗରମରେ ଇମାନେ ବି ସମସ୍ତେ ପସନ୍ଦ କରୁଛନ୍। ତ ହେନ୍ତାନ। ଆଉ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଟିକେ, ଆଉ ଆପଣମାନେ ଟିକେ ସପୋର୍ଟ କରିବେ। ଦେଖୁନ୍, କେତେ କଷ୍ଟରେ କେତେ ମେହନତରେ ଲୋକ୍ ଭିଡ଼ିଓ କରୁଛନ୍, ସମସ୍ତଙ୍କର କଥା କହୁଛେଁ। ତ ଆପଣମାନେ ଦେଖିବେ ବୋଲେ ଆଉ ଟିକେ ନିଜକୁ ବି ଖୁସି ଲାଗ୍ବା ଯେ ଦେଖୁଛନ୍ ମୋର୍ ଭିଡ଼ିଓ, କେତେ ଲୋକ୍ ପସନ୍ଦ କରୁଛନ୍ ବୋଲି। ଲାଇକ୍ଟେ ବି କରିଦେବେ। ଆଉ ଆମେ ଟିକେ କାଁସି ଭଲ୍ ଭିଡ଼ିଓ କରବାର୍ ଲାଗି ନିଜକୁ ବି ଗୁଟେ ହିମ୍ମତ ମିଲ୍ସି ଯେ ଏତ୍କି ଲୋକ୍ ପସନ୍ଦ କଲେ, ଏତ୍କି ଲୋକ୍ ଦେଖୁଛନ୍ ବୋଲିକରି। ତ ଆର୍ ଭଲ୍ସେ ଭିଡ଼ିଓ କରି ହେବା କିନି କି ଜାନେ, କାହେଲେ କି ମୁଇଁ ହଠାତ୍ ନୁ ସ୍କୁଲ୍ ଇଟା ଯାଉଛେଁ, ତ ମୁଇଁ ସେଥିରୁ ଭିଡ଼ିଓ ବି କରି ନା ପାରବାର୍ କି ଭଲ୍ ଭାବେ। ଆଉ ଆଗରୁ ଯାହା କରୁଥିଲି କରୁଥିଲି, ଆଉ ଘରେ ରହିଯିବା ଲାଗିନି ପୁରା 2 ବର୍ଷ ତକ୍ କଧରା ଲାଗିଯାଉଛି ଯିବାର୍ ଲାଗି ସ୍କୁଲ୍କେ ପହେଲା ପହେଲା। ତ ହେନ୍ତାନ। ଆଉ ତାର୍ ପରେ ଫେର୍ ଭିଡ଼ିଓଟା କରବାକେ ପଡ଼ୁଛେ ଯେନ୍ତି ହେଲେ ଏଇଟା କଲେ ଯାଇକରି। ତ ହେଟା ମୁଇଁ କାଣା କାଣା କହୁଥିଲି ଯେ ସବୁକେ ମ୍ୟୁଟ୍ ହେଇଯାଇଛେ ଆର୍ ଜାନି ନାଇଁ ପାରଲି। ଏଟା ସ୍କୁଲ୍ରୁ ଆସ୍ଲା ପରେ କିନି 2 ବଜେ ନିକେ ଏଇଟା ମୁଇଁ ଏଇଟା ସବୁ ଭଏସ୍ ଓଭର୍ ଦେଇକରି ଏଇଟା ଅପଲୋଡ଼୍ କରୁଛେଁ। ଆର୍ କାଁ କର୍ମା, ହେନ୍ତା ହେନ୍ତା ହେଇକରି ଯାଉଛେ। ତ ଆପଣମାନେ ଟିକେ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ହେନ୍ତା ଟିକେ ଭଲ୍ ପାଇବାର୍ ଦଉନ୍। ତ ହେଥିର୍ଲାଗି ମୁଇଁ ଭିଡ଼ିଓ କରବାର୍ ଲାଗି ନିଜକୁ ବି ଭଲ୍ ଲାଗ୍ବା, ହିମ୍ମତ ମିଲ୍ବା। ତ ହେନ୍ତା ନ। ଆଉ ଏଟାକେ ଭଜାଟା ଲୁହା କଢ଼େଇରେ ଭାଜିଲେ କିନି ପୁରା ମାନେ ବହୁତ ସୁନ୍ଦର ହେସି, ପୁଡ଼ି ନାଇଁ ଯା। ଆଉ ତାର୍ କଲର୍ ପୁରା ଲାଲ୍ କଲର୍ ଟିକେ ବଢ଼ିଆ ଲାଗ୍ସି। ଆଲୁ ଭଜା କି ଯାହା ବି ଭଜା ଆପଣମାନେ କରବେ। ତ ହେଟା ବାବୁ ଏପଟ ସେପଟ ହଉଥିଲା କି କାଣା ହଉଥିଲା, ଏଟା ମୁଇଁ କାଣା କାଣା କହୁଛେଁ ଯେ ମୁଇଁ ବି ଜାନି ନା ପାରବାର୍ କି। ତ ମ୍ୟୁଟ୍ ହେଇଯାଇଛେ ସବୁ, ଆଉ ସବୁକେ ମ୍ୟୁଟ୍ କରିଦେଲି, ଦେଖି ନା ପାରିଲି, ଟାଇମ୍ ନା ହେଲା ବେଲେ ସବୁକେ ମ୍ୟୁଟ୍ କରିଦେଇଛେଁ। ଆର୍ କାଁ କର୍ମି, ଭଏସ୍ ଓଭର୍ ଦେଇଦେମି ବୋଇଲି। ଆଉ ସିଆଡ଼େ ଫେର୍ ବାସନ୍ ମାଜି ମୁଜାକେ ସବୁ ରଖିଛେଁ, ଆର୍ ବି ଅଧା ଗଦା ହେଲାନ। ଯେତେ ବାସନ୍ ଗଦା ହଉଛି ପୁରା ନା କହୁନ। ମୁଇଁ ଏନ୍ତିକିରି ଆମର୍ ଘରେ ନ ଗଦା ହଉଛେ କାଁ ବୋଲଛେଁ କି ସମସ୍ତଙ୍କର୍ ଘରେ ଏନ୍ତା ହଉଛେ, ମତେ ଜରୁର କମେଣ୍ଟ କରିକି ବତାବି। ଆଉ ଟିକେ ଟିକେ ବି ଲଟକା ହେଲେ ମୁଇଁ ରଖିଦେସି, ମତେ ଆର୍ ଭଲ୍ ନାଇଁ ଲାଗେ ସେଟା। ତ କେତେ ପୁଛି ହଉଛେଁ ଦେଖୁନ୍। ଆଉ ଏଟା କିନି ପ୍ରେସର୍ରେ ବି ହେଟା ରାନ୍ଧିଥିଲି ଡାଲି, ତ ହେଟା ବେଶୀ ଯଦି ସବୁଆଡ଼େ ଲଟକା ଲୁଟକି ହେଇଯାଇଥିଲେ କିନି ହେଟାକେ ମାଜସି, ଆଉ ଯଦି ନାଇଁ ହେଇଥିବା ବେଲେ ଧୁଇ ଧୁଆ କରି ଟିକେ ଭଲ୍ ଭାବେ ରଖିଦେସି। ଆର୍ କାଁ କର୍ମି, ହେନ୍ତି ସବୁଦିନ କେତେ ମାଜ୍ବ ଏଟା।
ତ ହେନ୍ତା ନ। ଆର୍ ମୁଇଁ ଗ୍ୟାସ୍ ବି ଧୁଇ ଦେସି, ମତେ ରାଗ୍ ହେସନ୍ ସବୁବେଲେ। ଆଉ ସେ ରୁଟି ରୁଟା ଯଦି କରବେ ବୋଲେ ଦେଖିବେ ଗ୍ୟାସ୍ରେ ସବୁଆଡ଼େ କିନି ସେ ଅଟା ଗୁଣ୍ଡ ପୁଡ଼ା ଯେନ୍ ପୁଡ଼ି ଯାଏସି, ଅଟା ଗୁଣ୍ଡ ପଡ଼ିଯାଏସି ସବୁଆଡ଼େ ପରେ। ହେଥିର୍ଲାଗି କିନି ମତେ ସେଟା ପୁଛବାର୍ ଲାଗି ଭଲ୍ ନାଇଁ ଲାଗେ। ଏକା ପାରି ପାଣି ଟିକେ ଦେଇକି ଧୁଇ ଦେସି। ମୁଇଁ ସବୁବେଲେ ଗାଲି ଖାଏସି, ଗ୍ୟାସ୍ଟା ଭଲ୍ ଭାବେ ଜଲ୍ବା ନାଇଁ ଆର୍ ସବୁବେଲେ ପାଣିରେ ଧୁଇ ଦଉଛ ବୋଲିକରି ମୁଇଁ ଗାଲି ଖାଏସି। ତ କାଁ କର୍ମି, ମତେ ଟିକେ ମଇଲା ହେଲେ ଭଲ୍ ନାଇଁ ଲାଗେ। ତ ବାବୁ ବି ଏପଟ୍ ସେପଟ୍ ହଉଛି, କାହେଲେ ସେ ଟିକେ ଇଆଡ଼େ ସିଆଡ଼େ ସାଇକେଲ୍ ଚଲେଇ ଯାଉଛେ। ଖରା ଟିକେ ହେଇ ବସଲାନ, ତ ବାଟେ ସାଇକେଲ୍ ଚଲଉଥିବା ମୁଇଁ ଦେଖି ନାଇଁ ପାରମି, କିଏ ଆସିକିରି ଗାଡ଼ି ଗୁଡ଼ା ବି ପିଟି ଦେବା, ମତେ ହେଥିର୍ଲାଗି ଡର୍ ଲାଗ୍ସି। ତ ମୁଇଁ ତାହାକେ ସବୁବେଲେ ହାଡ଼େ ବୁଲି ଭାଗ୍ଲା ଯେ କିନି ମୁଇଁ ତାହାକେ ଲକ୍ କରିଦେଇଛେଁ ଭିତର୍ ପଟୁ, ଆର୍ ତୁଇ ଇଆଡ଼େ ବୁଲୁଥା, ମୋର୍ ସାଙ୍ଗେ ସାଙ୍ଗେ ଥା ବୋଲିକି ତାହାକେ ରଖିଛେଁ। ଆର୍ ମୁଇଁ ଏଇଟା ରାନ୍ଧି ବସୁଛେଁ ଫଟାଫଟ। ଆର୍ ସବୁକେ ମ୍ୟୁଟ୍ ହେଇଯାଇଛେ। ଆଉ କହେଲା କି ଦହି ବାଇଗଣ ଟିକେ କର୍ମି ବୋଲି, ବାଇଗଣ ଟିକେ ଥିଲା, ଦହି ବି ଥିଲା, ତ ଇଟା ବି କରିଦେମି। ଆଉ ସେ କହିଲା କି ଦହି ବୁନ୍ଦି କରିଦେବ ବୋଇଲା, ବୁନ୍ଦି ଟିକେ ଥିଲା ବି ସେଟା ରଖିଥିଲି, ଅନା ହେଇଥିଲା ବୋଲେ ସେଟା ବି କିନି ମୁଇଁ ହେଟା ବୁନ୍ଦିରେ ଦେଇ ଦେଇକରି କରିଦେମି। ଆଉ ଏଟା ବାଇଗଣଟା ବହୁତ ପୁରା କଅଁଲି ହେଇଥିଲା, ତାର୍ ମଞ୍ଜି ବି ନାହିଁ ଥେଇନ। ଆଉ ଏଟାକେ ଲମ୍ବା ଲମ୍ବା କରି ହେଟା ଭାଜିକି ଦେମି। ହେଟା ତେଲ୍ ଟିକେ ଅଧିକା ଦେଇକରି ତାୱାରେ ପୁରା ଭାଜି ଦେମି ଗୁଟା ଗୁଟା କରି, ମଝିରୁ ହେଟା ଦୁଇ ଦୁଇ ପିସ୍ କରିଦେମି, ଲାଗିଥିବା ଆଉ ମଝିରୁ ଖାଲି ଫାଡ଼ିଦେମି ଆଉ ଦହିରେ ଦେଇଦେମି ଆଉ ପରଝି ଦେମି। ଯେନ୍ତି ହେଲେ ବି ଦହି ବାଇଗଣ ଦହି ବୁନ୍ଦି ବହୁତ ଭଲ୍ ଲାଗ୍ସି, ଆଉ ଖରା ଦିନ ତ ଆର୍ ବେଶୀ ଭଲ୍ ଲାଗ୍ବା। ଘରେ ବନାଲାଟା କିନି ଦହି ବେଶୀ ଭଲ୍ ଲାଗୁଛେ ସେଥିର୍ଲାଗି। ଆଉ ଏଟାକେ ଭାଜି ଦେମି। ଆଉ ତେଲ୍ରେ ନାଇଁ ଛାନେ, କେତେ ହେନ୍ତି କରି ତେଲ୍ ବାଇଗଣ ଛାନିଦେଲେ କିନି ପୁରା ଯେତେ ତେଲ୍ ପୁରା ବାହାରସି ନା କହନ, ସେଟା ତ ଦେହ ଲାଗି ପୁରା ଖରାପ କର୍ବା। ତ ଏଟା ଭାଜି ଦେମି ତାୱାରେ ଟିକେ ଅଧିକା ଦେଇକରି, ପୁରା ଏକା ହେଇଯିବା। ତ ହେଟା ଦେଖୁନ୍, କାଟି କୁଟା ଦଉଛେଁ ଫଟାଫଟ, ଆଉ ତାର୍ ପରେ ଦହି ବାଇଗଣ କରିଦେମି। ଆଉ କାଁ କର୍ମା, ଆପଣମାନେ ଟିକେ ଦେଖ୍ବେ ବୋଲେ ନିଜକୁ ଭଲ୍ ଲାଗ୍ବା। ଆପଣମାନେ ଟିକେ ବି ସପୋର୍ଟ କରୁନ୍। ଆର୍ କାଣା କାଣା ମୁଇଁ କହୁଛେଁ ଯେ ସବୁକେ ମ୍ୟୁଟ୍ କରିଦେଇଛେଁ, ଟାଇମ୍ ନାଇଁ ପାଇଲି ବୋଲି। ବାବୁ ଏପଟ ସେପଟ ହଉଛେ, କାଣା କାଣା ସେ ମୋର୍ ସାଙ୍ଗେ ସାଙ୍ଗେ କରୁଛେ। ଆଉ ବାଇଗଣକେ ହେନ୍ତି କରି କାଟି କାଟି କରି ଭାଜି କରି ହେଟା କରିଦେମି। ଆର୍ ମୁଇଁ ଭଏସ୍ ଓଭର୍ ଦେଲାକେ ତାକର୍ ଦୁହି ଜଣଙ୍କର୍ ପଟର୍ ପଟର୍ ଚାଲିଛେ ସବୁବେଲେ। ସେମାନେ ଦୁହି ଜଣ ଯଦି ଘରେ ପାଖେ ପାଖେ ଥିବେ କିନି, ପୁରା ମାନେ ଫାଲତୁ ଜିନିଷ୍ରେ ସେମାନେ ଦୁଇ ଜଣଙ୍କର ତାକର୍ ମାଡ଼ ଧର୍ ଚାଲିଥିସି। କେନ୍ତା ଏନ୍ତା ହଉଛନ୍ ମୁଇଁ ବି ନାଇଁ ଜାନି ପାର୍ବାର୍। ଟିକେ ଟିକେ ଜିନିଷ୍ରେ ଆଉ ଘରେ ରହେବାର୍ ଲାଗି ଏନ୍ତା ହଉଛନ୍। ତ ବାବୁ ବି ଇଟା ସ୍କୁଲ୍ ଗଲାନ କିନି ବୋଲେ ଟିକେ ସ୍କୁଲ୍ ନାଇଁ ଯାଉଥାଇ, ଘରେ ରହି ରହି ଟିକେ ଯେନ୍ତା ହେଲେ ବି ଟିକେ ଛୁଆମାନେ ଯାହା ବି କିଛି ଜାନିଥିଲେ କିନି ଘରେ ରହି ରହିକି ସବୁ ଭୁଲି ଯାଇଥିଲେନ। ତ ସ୍କୁଲ୍ ଗଲେ ଯେନ୍ତା ହେଲେ ବି ଟିକେ ଅଲଗା ହେସି। ଯେତେ ଘରେ ପଢ଼ୁନ୍ ଯାହା ହେଲେ ବି କିନି ସ୍କୁଲ୍ ଗଲେ ଛୁଆମାନେ ଟିକେ ଅଲଗା ହେସି। ତ ସେ ବି ଗଲାନ, ଏଟା ଟାସ୍କ ପତର୍ କରିକି ଟିକେ ବିଜି ରହୁଛେ, ନହେଲେ କିନି ଘରେ ବୁଲି ବୁଲି ଯାହା ବି କିଛି ଜାନିଥିଲା ସବୁ ଭୁଲି ଯାଇଥିଲାନ। ଆର୍ ମୁଇଁ ହେଲେ କାଁ କର୍ମି, ଏଇଟା ଭଏସ୍ ଓଭର୍ ଦେଲାକେ ତାକର୍ ଚାଲିଛେ ପଟର୍ ପଟର୍ ଦୁହି ଜଣଙ୍କର୍। ଆଉ ସେ କେତେ ଦେଖୁଛେ, କାଣା କାଣା କରୁଛେ ମୋର୍ ପାଖେ ପାଖେ। ଆଉ କାଁ କର୍ମା, ଏବେ କିନି ମତେ କ୍ଲିୟର୍ ସେ ସବୁ ନାଇଁ ଦିଶବାର୍ କେ, ତ ପାଖୁ ବିଲକୁଲ୍ ନାଇଁ ଦିଶବାର୍। ଦୁରିଆ ରହିଲେ କିନି ଦୁରିଆରୁ ସବୁ ଜିନିଷ୍ ଯାହା ହେଲେ ବି ଦିଶୁଛେ ଦୁରିଆରୁ। ଆଉ ପାଖେ କିନି ଆଇଲେ କେନ୍ ସୁଜିରେ ସୂତା ଗଲାଲେ କି ପାଖେ କେନ୍ କିଛି ବି ଚିହ୍ନି ନାଇଁ ହେବାର୍ କେ, ଟିକେ ଦୁରିଆରେ ରଖ୍ଲେ ଆଉ ସେଟା ଦିଶୁଛେ। ତ ଏଇଟା ପରଝି ବି ଦେମି, ବାଇଗଣକେ ଭାଜି ଦେମି। ଆଉ ଏଟା ମିର୍ସିଙ୍ଗା ପତ୍ର, କଞ୍ଚା ଲଙ୍କା, ପଞ୍ଚଫୁଟନ୍ ସବୁ କିଛି ବାହାର କଲିନ, ଏକା ପାରି ଜଲ୍ଦି ଜଲ୍ଦି କି କରିଦେମି ବୋଲି। ଆଉ ଟାଇମ୍ ହେଇଯାଇଥିଲେ ଦେଖିବେ ତରତର ଲାଗ୍ସି ପୁରା। ତ ନିଜକୁ ବି କିନି ହେନ୍ତା ଭୋକ୍ ଲାଗି ଯାଇଥିବା ନ ବୋଇଲେ ଦେଖିବେ, ମତେ ତ ଯଦି ମୁଇଁ କାମ୍ କରୁଥିମି କରୁଥିମି, ମତେ ଜୋରସେ ଯଦି ଭୋକ ଲାଗ୍ଲା କିନି ମୋର୍ ଗୋଡ଼ ହାତ ପୁରା ଇନେ ସେନେ ପଡ଼୍ସି, ପୁରା ଥର ଥର ଲାଗିଯାଉଛି। କାଁ ହେଇକରି ଯେ ଏଭେ ଯଦି ନାଇଁ ଖାଇମି ସେ ଟାଇମ୍ରେ କିନି ପୁରା ଗୋଡ଼ ହାତ ଆର୍ ପଡ଼ବା ନାଇଁ ଠିକ୍ ଭାବେ। ଖାଲି ମୋର୍ ବେଲାରେ ଟାଇମ୍ଟା କିନି ଯଦି ଭଲ୍ସେ ଖାଇଛେଁ ଠିକ୍ ଟାଇମ୍ରେ ବୋଲେ ଆର୍ ରାତି ବି ନାଇଁ ଦେଲେ ବି ଚଲ୍ବା କି ସକାଲୁ ବି ମତେ ଭୋକ୍ ନାଇଁ ଲାଗେ। କିନ୍ତୁ ଏନ୍ତା ଟାଇମ୍ରେ ଯେନ୍ ଭାତ୍ ଖାଇଲା ଟାଇମ୍ରେ ମତେ ନାଇଁ ଖାଇଲେ କିନି ପୁରା ମୋର୍ ଗୋଡ଼ ହାତ ଥରି ଯାଏସି। ତ ହେନ୍ତା ନ ଦେଖୁନ୍, ହେଟା ଭାଜିଦେମି। ଆଉ ହେଟା ସେ ବ୍ରସ୍ ଯେନ୍ ତେଲ୍ରେ ଥିଲା କିନି ହେଟା ମାଜିଦେମି ବୋଲଛେଁ। ହେଥିରେ ସେ ରୁଟି ପରଟା କଲାକେ ସେ ବ୍ରସ୍ରେ କିନି ସେ କୁଟି କୁଟା ଟିକେ ଲାଗିଯାଇଥିସି, ଭଲ୍ ନାଇଁ ଲାଗେ। ତ ହେଟା ତେଲ୍ ବି ନାଇଁ ଥାଇ, ତ ଏଟା ଗୁଟେ ନୂଆ ପ୍ୟାକେଟ୍ଟେ ବି ଫାଡ଼ି ଦଉଛେଁ। ଆଉ କାଁ କର୍ମା, ସବୁ କାମ୍ କଲା ବେଲ୍କେ କିନି ଏନ୍ତା ଲେଟ୍ ହେଇ ହେଇ ଇଟା ସେଟା ଟିକେ ଟିକେ କରୁନ୍ କରୁନ୍ ଲେଟ୍ ହେଇଯାଏସି ସବୁ ରନ୍ଧା ରୁନ୍ଧି କଲାକେ। ଆଉ ବାବୁଟା ବୁନ୍ଦି ଆନିକି ରଖିଦେଇଛେ, ଆର୍ ମତେ ଦହି ବୁନ୍ଦି କରିଦେବ ବୋଲୁଛେ ଆଉ ରଖିଦେଇଛେ। ତ ଏଟା ତେଲ୍ ବି କାଢ଼ିଦେମି, ଆଉ ତାର୍ ପରେ ତାର୍ ଲାଗି ଏଟା ଦହି ବୁନ୍ଦି ବି କରିଦେମି, ଆଉ ଦହି ବାଇଗଣ ବି କରିଦେମି, ଆଉ ଆଲୁ କଲରା ଭଜା। ଆଉ ଏନ୍ତା ଦିନେ କିନି ପଖାଲ୍ ଭାତରେ କିନି ଦହି ଟିକେ ଯଦି ହେଇଛେ ବୋଲେ ଆର୍ କିଛି ଦରକାର୍ ନାଇଁ। ଟମାଟୋ ଭଜା ଯେନ୍ ଟମାଟୋ ତାୱାରେ ଭାଜିକି ଯେନ୍ ଚଟକି କରି ଖାଏସନ୍, ସେଟା ବି ଭଲ୍ ଲାଗ୍ସି। ଆଉ ଟମାଟୋର ସବୁ ଚଟକା ଚଟକି କରି ଖାଇଲେ ଖାଲି ସେଥିରେ ଖାଇଦେବେ, ଏନ୍ତା ଭଲ୍ ଲାଗ୍ସି ଯେ। ତ ଇଆଡ଼େ ରନ୍ଧା ରୁନ୍ଧି ଦେଖୁନ୍ ଚାଲିଛେ। ଲୁଣ ଦେଇ ଦଉଛେଁ, ସବୁକେ ମିଶେଇ ମୁଶା କରି ହେଟା। ଆଉ ଗରମ ପାଣିରେ କିନି ବୁନ୍ଦିଟା ଟିକେ ବୁତରେଇ ଦେଇକରି ତାକେ ଧୁଇଦେଲି ଥରେ, ଆଉ ତାର୍ ପରେ ଏଟା ଦହିରେ ପକେଇ ଦେଇଛେଁ। ଆଉ ଗୋଟେ ଥି ଦହି ରଖିଦେଇଛେଁ, ଏକା ପାରେ ସବୁକେ କିନି ବାଇଗଣ ଭାଜିକି ସେଥି ପକେଇଦେମି, ପଛେ ପରଝି ଦେମି ବୋଲିକରି।
ଆଉ ଦେଖୁନ୍, ଏଟା ଯେନ୍ ଗରମ ପାଣିରେ ଦେଇଥିଲି, ତାକେ ଧୋଇଦେଲି ଆର୍ ଚିପି ଚିପି କରି ପୁରା ଦହିରେ ପକେଇ ଦଉଛେଁ। ବୁତରି ଯିବା, ଟିକେ ଭଲ୍ ଭାବେ ଫୁଲିଯିବା ଆଉ ତାର୍ ପରେ ଦହିରେ ପକେଇଦେଲେ ଭଲ୍ ହେବା ବୋଲିକରି ତ ହେଟା ବି ପକେଇଦେମି। ତାର୍ ପରେ ଇଆଡ଼େ ଭଜା ଭୁଜି କର୍ମି, ଯାହା କରବାର୍ କଥା କର୍ମି। ଆଉ ଏଟା କବାଟ ଦେଇ ଦେଇଛେଁ, ଇଆଡ଼େ ଭଏସ୍ ଓଭର୍ ଦଉଛେଁ। ହେଲେ କାଁ କର୍ମି, ସେମାନଙ୍କର ଦୁଇ ଜଣଙ୍କର ପାଟି ସିଆଡ଼େ ବନ୍ଦ ନାଇଁ ହେବାର୍କେ। ଯେତେ କହିଲେ ଯେତେ କହିଲେ ନା ମାନବାର୍। କାଁ କାଁ ଲାଗି ସେମାନେ ଭଟର୍ ଭଟର୍ ହଉଛନ୍। ଆର୍ ଛୁଆମାନେ ହେଲେ କେନ୍କେ ଯିବେ, ଚୁପ୍ ପଡ଼ବେ ହେଲେ କେନେ, ସେମାନେ ମାନବାର୍ ନାଇଁ। ବାବୁ ତ ବେଶୀ ହଉଛେ। ଆଉ କାଁ କର୍ମା? ଆର୍ ମୁଇଁ ସ୍କୁଲ୍ ନାଇଁ ଯାଉଥାଇ ଯେ ଭଲ୍ ଭାବେ ଭିଡ଼ିଓ କରିପାରୁଥିଲି। ଏଟା ତ ଦୌଡ଼ି ଦୌଡ଼ି କରି ସକାଲୁ ସକାଲୁ କଲେଜ ଯାଇକରି ଆର୍ ବଢ଼େ କରି ନାଇଁ ହୁଏ। ତାପରେ ଛୁଆମାନଙ୍କର ଏକ୍ଜାମ୍ ବି ପାଖ୍କେ ପୁରା ପଲେଇ ଆସ୍ଲାନ, ସ୍କୁଲ୍ ଖୋଲ୍ଲା କି ଏକ୍ଜାମ୍ ହେଇଯିବା। ତ ଆର୍ ବେଶୀ କରି ନାଇଁ ହୁଏନ। ସକାଲୁ ସକାଲୁ 6:30ରେ, 6 ବଜେ ସ୍କୁଲ୍କେ ଯିବାକେ ପଡ଼ବା। ତ ହେନ୍ତା ହଉଛି। ତ ମୁଇଁ କେନ୍ତା କେନ୍ତା କରି କର୍ମି, କାଣା କର୍ମି ବୋଲେ ମତେ ବି ଚିନ୍ତା ଲାଗୁଛେ। ଆଉ ଇଟା ତ 2 ବାଜି ଯାଉଛେ ସ୍କୁଲ୍ରୁ ଆସ୍ଲା ବେଲେ। ତ ଏଥର ମର୍ଣ୍ଣିଂ କ୍ଲାସ୍ ହେବା, କେନ୍ତା ହେବା, କେତେବେଲେ ଆସ୍ମୁ ଯେ କି ଜାନିଛି। ତ ଦେଖ୍ମା, ହେନ୍ତା ଏନ୍ତି କରି ଯାଉଥାଉ। ଆଉ କାଁ କର୍ମା, ସବୁଆଡ଼ୁ ଟିକେ ଟିକେ ଚାଲିଥାଉ। ଆଉ ସବୁଆଡ଼ୁ ବନ୍ଦ କରିଦେଲେ ହେଲେ କାଁ କର୍ମା? ସ୍କୁଲ୍ ବନ୍ଦ କରିଦେମି କି ଭିଡ଼ିଓ କରବାର୍ ବନ୍ଦ କରିଦେମି ବୋଲେ କାଇଁଟା ଲାଭ ହେବା? ତ ସବୁଆଡ଼ୁ ଟିକେ ଟିକେ କରୁଛେଁ। ଦେଖୁନ୍, ଆପଣମାନେ ଟିକେ ବି ସପୋର୍ଟ କରୁନ୍। ଆଉ କାଁ କର୍ମା, ମୁଇଁ ତ ଟାଇମଲି ଭିଡ଼ିଓ ଭଲ୍ ଭାବେ ଦେଇ ବି ନା ପାରବାର୍ କେ। ଆଉ ମତେ ବେଶୀ କାଣା ଲାଗଲା, ମୁଇଁ ବହୁତ ଧ୍ୟାନରେ କରୁଥିଲି ଭିଡ଼ିଓଟା, ଠିକ୍ ଟାଇମ୍ରେ ଅପଲୋଡ଼ କରୁଥିଲି ଆଗ। ତ ଯେତେବେଲେ ଭ୍ୟୁଜ୍ ବହୁତ କମ୍ ଆସ୍ଲା କିନି, ମୋର୍ ମନ୍ ବି ଫାଟିଗଲା, ମତେ ଆର୍ କର୍ବାର୍ ଲାଗି ହିଁ ଇଚ୍ଛା ନାଇଁ ଲାଗ୍ଲା। ଏବେ ଟିକେ ଟିକେ ପୁରା ଅବହେଲା ହେଇଯାଉଛେଁ। ହେଲେ କାଁ କର୍ମା, କରୁଛେଁ। ଆପଣମାନେ ଟିକେ ଦେଖୁନ୍। ଆଉ ଯେନ୍ମାନେ ବି ଆପଣମାନେ ଟାଇମ୍ ବାହାର କରିକି ଦେଖୁଛନ୍ ମୋର୍ ଭିଡ଼ିଓକେ, ବହୁତ ବହୁତ thank you ଆପଣମାନଙ୍କୁ, ବହୁତ ସାରା thank you. ତ ହେନ୍ତା ଦେଖୁନ୍ ଆପଣମାନେ ଟିକେ। ଆଉ ଯେନ୍ମାନେ ବି ନାଇଁ ଦେଖବାର୍, ସେମାନେ ବି ଟାଇମ୍ ବାହାର କରିକି ଦେଖୁନ୍। ଆର୍ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ବି ଜରୁର କମେଣ୍ଟ କରିକି ବତାବେ ମତେ। ଭଲ୍ ନାଇଁ ଲାଗ୍ବାର୍ ବେଲେ ବି କମେଣ୍ଟ କରିବେ, ଭଲ୍ ଲାଗୁଛେ ବେଲେ ବି କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓର କେନ୍ ପାର୍ଟସଟା ବି ଆପଣମାନଙ୍କୁ ଭଲ୍ ଲାଗୁଛେ, ସେଟା ବି ମତେ ଜରୁର କମେଣ୍ଟ କରିକି ବତାବେ। ଆଉ ଦେଖୁନ୍, ବାଇଗଣ ବି ପୁରା ବଢ଼ିଆ ସେ ସିଝି ଯାଇଛେ। ତେଲ୍ ଟିକେ ଅଧିକା ଦେଇ ଦେଇକି ଢାପି ଦେଇଥିଲି କିନି, ତ ସିଝି ଯାଇଛେ। ତାର୍ପରେ ଏଟା ଦହିରେ ଛାଡ଼ିଦେମି ଆଉ ପରଝି ଦେମି। ତ ସିଆଡ଼େ ଏକା ଥରେକେ ପରଝି ଦେମି ବୋଲେ କିନି ଦହି ବାଇଗଣ ଆଉ ଦହି ବୁନ୍ଦି ଦୁହିଥିରେ ନ ଦେଇଦେମି। ଯେନ୍ତିକି ଜଲ୍ଦି ହେବା ସେନ୍ତା କାମ୍ କରବାର୍ କଥା। ଲେଟ୍ ହେଇଯାଇଥିଲାନ ବି, ତ ହେଥିର୍ଲାଗି ଅତି ସେ ଲେଟ୍ କରି କରି ହେଲେ ରାନ୍ଧ୍ଲେ କାଁ କର୍ମା? ତ ହେନ୍ତା ହଉଛି ସବୁ ଜିନିଷ କଲା ବେଲ୍କେ। ବାବୁ ଦେଖୁନ୍, ସିଆଡ଼େ କାଣା ଯେ ଗୁଟେ ଦେଖୁଥିଲା। ତ ସେ ମତେ କହୁଥିଲା, ମୁଇଁ ହେ ପତ୍ର ପରଛିବାର୍ ଲାଗି ଆନିଦେମି ବୋଲିକରି। ହେଟା ବାବୁ ଆନି ଦେଇଛେ ଆଉ ବାଛି ଦଉଛେ। ମୁଇଁ କହିଲି, ବାବୁ, ଲେଟ୍ ହେଇଯାଉଛେ ରେ, ଆଉ ଜଲ୍ଦି ଜଲ୍ଦି କରି ପତ୍ର ପୁତ୍ରା ସବୁ ଟିକେ ତୁଇ ବାଛି ଦେ ଯେ ମୁଇଁ ଜଲ୍ଦି କି ପରଛି ଦେମି, ଖାଇବୁ ବୋଇଲି ବେଲେ ହେଟା ସେ ମୋର୍ ସେପଟେ ଯାଇକରି ଗୁନ୍ଦଲେ ହେଇକରି ସେ କରୁଥିଲା। ଆଉ ମୁଇଁ କାଣା କାଣା କହୁଥିଲି, କାଣା କାଣା କହୁଥିଲି ଯେ କିନି ସବୁକେ ମ୍ୟୁଟ୍ କରିଦେଇଛେଁ, କାହେଲେ ତରତର ହେଇକରି ମୁଇଁ କିନି ଏଇଟା କରୁଛେଁ। ତ 2 ବଜେ ଆସ୍ଲି ଆଉ ତାର୍ ପରେ ଏଇଟାକେ ସବୁ ରେଡ଼ି କରି କରି କଲା ବେଲ୍କେ କିନି ଟାଇମ୍ ନାଇଁ ହେବାର୍। କାଁ କର୍ମା, ହେନ୍ତା ହେନ୍ତା ହେଇକରି ଯାଉଛେ ସବୁ ଟାଇମ୍। ଆଉ ଭିଡ଼ିଓଟା ଲମ୍ବା ହେଇଯାଇଛେ। ଯେତେ ଯେତେ କହିଲେ କିନି କେତେବେଲେ ବି ନା ସରବାର୍। ତ ଏଟା ମୁଇଁ କାଣା କାଣା କହୁଥିଲି ବି ସବୁ ପୁରା ମ୍ୟୁଟ୍ ହେଇଯାଇଛେ, ମୁଇଁ ଜାନି ବି ନା ପାରବାର୍। ତ ହେନ୍ତା ନ ତାପରେ ଇଆଡ଼େ ଏଟା ଦହି ଆଉ ବୁନ୍ଦିକେ ମିଶେଇ ଦଉଛେଁ ଆଉ ଇଆଡ଼େ ବାଇଗଣଟା ବି ଦେଖି ଦଉଛେଁ। ହେନ୍ତା ଗୁଟେ ସାଇଡ଼୍ରେ କରୁଥିମି ଆର୍ ଗୁଟେ ସାଇଡ଼୍କେ ଦେଖି ଦେଖି କଲେ କିନି ମୁଇଁ ପୁଡ଼େଇ ଦେସି। ମୁଇଁ ରୁଟି କିନି ଗୁଟେ ବେଲିକିରି ଗୁଟେ ଦେଇ ଦେଇକିରି କଲେ କିନି ମୁଇଁ ପୁଡ଼େଇ ଦେସି। ସେଥିର୍ଲାଗି ମୁଇଁ ଆଗ କାଁ କର୍ସି, ବେଲିକି ରଖିଦେସି ଆଉ ଧାଡ଼ି କରି ପୁରା ଲମ୍ବା କରି ହେବନେ ରଖିଦେସି ଆଉ ତାର୍ ପରେ ରୁଟି ପରଟା କରି ବଏସି, ମତେ ଭଲ୍ ଲାଗ୍ସି। ଆଉ ଗୁଟେ କରିକିରି ଗୁଟେ ତାୱାରେ ଦେଲେ କିନି ମୁଇଁ ସେଟା ଭଲ୍ସେ ମତେ ନା ଫୁଲେଇ ଲେଖାନ୍ ଲାଗ୍ସି ଆଉ କିନି ପୁଡ଼ିଗଲା ଲେଖାନ୍ ଲାଗ୍ସି, ତ ପୁଡ଼ି ବି ଯାଏସି। ନହେଲେ ଯଦି କମ୍ କରିଦେଇଥିମି ବୋଲେ କିନି ସେଟା ଟାଣ୍ ହେଇଗଲା ରୁଟି ଲେଖାନ୍ ଲାଗ୍ସି। ତ ସେଥିର୍ଲାଗି ବେଲି ଦେସି ଆର୍ ପ୍ରାୟ ମୁଇଁ କର୍ସି। ଆଉ ଯଦି ଅଧିକା ହେବା ବେଲେ କିନି ମୁଇଁ କହେସି, ଟିକେ ତମେ ସେକି ଦିଅ, ମୁଇଁ ବେଲି ଦଉଛେଁ ଏନ୍ତା ବୋଲିକି। ସେ ତ ଭଲ୍ସେ ବେଲି ନାଇଁ ଜାନନ୍ ଗୋଲ୍ ଗୋଲ୍ କରି, ତ ସେଥିର୍ଲାଗି ମୁଇଁ ବେଲି ଦେସି ଆଉ ସେ ସେକି ଦେସନ୍। ଅଧିକା ହେଲେ କିନି ରୁଟିଟା ସେ ବନା, ମୁଇଁ ଆଡ଼େ ବେଲି ଦେଇକିରି ସେ କରିଦଉଥିସନ୍, ହେନ୍ତା କରି କର୍ସୁଁ। ଆଉ ଯଦି ନାଇଁ ଥିବେ ବୋଲେ ମୁଇଁ ସବୁ ବେଲି ଦେଇକି ପୁରା ରଖିଦେସି ହେ ଜାଗାରେ ଆଉ ତାର୍ ପରେ ମୁଇଁ ଇଆଡ଼େ ରୁଟି ବନେଇ ବଏସି। ହେନ୍ତା ନ ମତେ ବହୁତ କଧରା ଲାଗ୍ସି। ସବୁଥିରୁ ବେଶୀ ମତେ କଧରା ଜିନିଷ୍ ବୋଲେ ଅଟା ଚଟକିକିରି ରୁଟି କରିକିରି ଯେନ୍ ରୁଟି ବନାବାଟା ମତେ ସବୁଥିରୁ ବହୁତ କଧରା ଲାଗ୍ସି। ମୁଇଁ କେତେ କାମ୍ କରିଦେମି, କିନ୍ତୁ ହେଟା ମତେ ବହୁତ କଧରା ଲାଗ୍ସି। ତ ସବୁଦିନ ମୁଇଁ ଗାଲି ଖାଉଥିଲି। ହେଲେ କାଁ କର୍ମା, ତ ସମସ୍ତେ ପସନ୍ଦ କରୁଛନ୍ ଖାଇବାର୍ ଲାଗି, କଲେ କରି ଚଲେ। ତ ସେଥିର୍ଲାଗି ଏବେ କିନି ରୁଟି ପରଟା ବି କରି ବସୁଛେଁ। ଆର୍ ମୁଇଁ ଆଗୁ କରବାର୍ ଲାଗି ବି କଧରେ ଆର୍ ଖାଇବାର୍ ଲାଗି ବି କଧରୁଥିଲି ରୁଟି ପରଟା। ତ ନା କଲେ ନାଇଁ ଚଲେ, ଯେନ୍ଥିର ଯେନ୍ ଜିନିଷ୍। ତ କେତେ ବଟର୍ ବଟର୍ ହେମି, ଆପଣମାନେ ଟିକେ ଦେଖୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।
ଭଜା ମୁଗ ଡାଲି ବି ରେଡ଼ି ହେଇଗଲା। ଆଉ ଇଆଡ଼େ ଦହି ବାଇଗଣ, ଦହି ବୁନ୍ଦି ଆଉ ଆଲୁ କଲରା ଭଜା ସବୁ ରେଡ଼ି ହେଇଗଲା। ଆଉ ଆପଣମାନଙ୍କର ଯଦି କାହାର ଖାବାର ଅଛି, ଜରୁର ଆସିବେ। ଆଉ ଦହି ବାଇଗଣ, ଦହି ବୁନ୍ଦି କିନି ସମସ୍ତଙ୍କର ବହୁତ ଫେଭରାଇଟ୍। ତ ଦେଖୁନ୍ କେନ୍ତା ହଉଛନ୍ ଯେ ଖାବାର୍ ଲାଗି ଜରୁର ଆସିବେ। ଆଉ ଏନ୍ତାଟା ଖରା ଦିନେ ଭଲ୍ ଲାଗ୍ସି। ଆଉ ଏଇଟା ମଜବୁରିରେ ମୁଇଁ କରୁଛେଁ, ଡାଲି ପସନ୍ଦ ନା କରନ୍ ମାନେ। ତ ମୁଇଁ ଆଜି ଭାବୁଥିଲି ଶୁଖା ଭାତ ଟିକେ କରିମି ବୋଲିକରି ଏଟାକେ ଆଜି ରାନ୍ଧିଥିଲି। ହେଲେ କାଁ କରମି, ଭାତ ଯେହେତୁ ହେନ୍ତା ହେଇଗଲା, ତାହାକେ ପୁରା ଭଲ୍ ଭାବେ ଧୁଇ ଧୁଆ କରିକିନି ପୁରା ପଖଲେଇ ଦେଇଛେଁ। ତ ସେଥିର୍ଲାଗି ଏଟା କରିଛେଁ।
ତ ଏଇଟା 5 ବାଜି ଯାଇଥିଲାନ। ତ ଆମର୍ ଖାନା ପିନା ସବୁ ସରିଲା, ମଜାମୁଜି କରିକିରି 5-10 ମିନିଟ୍ ନ ରେଷ୍ଟ ନେଲି। ଆର୍ କାଣା, ମଜାମୁଜି ସରିଲାକେ ତ 4:30 5 ପାଖାପାଖି ହେଇଯାଉଛେ। ହେନ୍ତା 5-10 ମିନିଟ୍ ରେଷ୍ଟ ନେଲି। ତାରପରେ ଏଇଟା ଚା ବନେଇ ଯାଉଛେଁ। ତ ଚା ବନାବାର୍ ଲାଗି କହିଲେ ବୋଲେ ଏଇଟା ଚାହା ବନେଇ ଯାଉଛେଁ। ଆଉ ମତେ କିନି ଏନ୍ତା ଗରମ ହେଲେ କିନି ଚା ପିଇବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ ଏନ୍ତା 4:30 5 ବଜେ ଉପର ବେଲା ଟାଇମ୍ରେ। ତ ଲେମ୍ବୁ ପାଣି କି ଦହି ପାଣି, ସରବତ, ଜୁସ୍ ଯାହା ହେଲେ ବି ହେନ୍ତାଟା ପିଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଚାହା ବନେଇଦେଲି, କ୍ଷୀର ବାହାର କରିଥିଲି, ହେନେ ପଡ଼ି ଯାଇଥିଲା ବୋଲେ କ୍ଷୀର ଯେନେ ପଡ଼ିଗଲେ ସେ ଜାଗାଟା ଟିକେ ଚପ୍ ଚପ୍ କର୍ସି, ଭଲ୍ ନାଇଁ ଲାଗେ। ତ ହେନେ ଫେର୍ ବାସନ ବୁସନା ରଖ୍ସି, ତ ସେଥିର୍ଲାଗି ପୁଛି ପୁଛା କରି ରଖିଦେଲି ହେଟା ଆଉ ଚା ବସେଇ ଦେଇଛେଁ। ଆଉ କାଁ କର୍ମା, ବହୁତ ଗରମ ହେଇ ବସ୍ଲାନ ଏତ୍କି ଦିନୁ। ଆଉ ଉପରର୍ ଘର କିନି ତ ଇଟା ଏତ୍କି ଲାଗି ବସୁଛେ। ଆଉ ବେଶୀ ଯଦି ଖରା କଲା କିନି ଆଉ ବିଲକୁଲ କିଛି କାମ୍ ବି କର୍ବାର୍ ଲାଗି ଭଲ୍ ନାଇଁ ଲାଗେ। ମୁଇଁ କିଛି ବି ଆର୍ କରି ନାଇଁ ପାରେ, ଏତେ ଗରମ ଲାଗ୍ସି, ପୁରା ପାଗଲ ବାଗିର୍ ଲାଗ୍ସି ଉପରର୍ ଘର ତ ପୁରା ଆଉ ନାଇଁ କହନ। ତ ତାକୁ ବି ଚାହା ଦେଇଦେଲି ଆଉ ଏଟା ମୋର୍ ଲାଗି ଏଟା ବାହାର କରିଦେମି ପ୍ଲେଟ୍ରେ। ଆଉ ଗରମ ଥିସି କିନି କପ୍ରେ ବି ମୁଇଁ ହେଥିର୍ଲାଗି ପ୍ଲେଟ୍ରେ ପ୍ରାୟ ପିଇସି। କପ୍ରେ ଯଦି ଗରମ ଥିବା ବେଲେ ମତେ ଗରମ ଚା ପିଇଲେ ଭଲ୍ ନାଇଁ ଲାଗେ ମତେ। ତ ସେଥିର୍ଲାଗି ମୋର୍ ଲାଗି କାଢ଼ି ଦଉଛେଁ, ତାହାକୁ ବି ଦେଇଦେମି। ଆଉ ହେନ୍ତା ଆଉ କିନି କାଁ କର୍ମା, ତାକର୍ ତ ଅଭ୍ୟାସଟା ଅଛି ଚାହା ପିଇବାର୍, ତ ସେଥିର୍ଲାଗି ଏଟା ବନେଇ ଦଉଛେଁ। ଆଉ ଦୁହି ଜଣ କେନ୍ତା ହଉଛନ୍ ଯେ ଭିଡ଼ିଓରେ ଦେଖିବେ। ମୁଇଁ ହେଟା ଟିକେ ସିଲେଇ ସୁଲା କଲା ବେଲେ କିନି ଏଇଟା ଦେଖୁନ୍ କେନ୍ତି କରି ହେଟା ମତେ ନାଇଁ ଦିଶବା ଯେ ସୂତା କେନ୍ତିକି ଲଗଉଛେଁ ସେ ଛୁଞ୍ଚିରେ। ହେଟା ବ୍ଲାଉଜରେ ହ୍ୟାଣ୍ଡ ଷ୍ଟିଚ୍ ଟିକେ କରବାର୍ ଲାଗି ନୂଆଟା କିନି ବୋଲେ ତାକର୍ ଦୁହି ଜଣଙ୍କର କେନ୍ତା ମାଡ଼ ଧର୍ ଚାଲିଛେ ପଟର୍ ପଟର୍ ଦେଖୁନ୍। ମତେ ପାଖୁ କିଛି ବି ନାଇଁ ଦିଶେ, ତ ହେଥିର୍ଲାଗି ହେନ୍ତି କରି ସେ ଛୁଞ୍ଚିରେ ଏଟା ସୂତା ଗଲଉଥିଲି। ଆଉ ଯେନ୍ ହାତମାନଙ୍କୁ ଯେନ୍ ହ୍ୟାଣ୍ଡ ଷ୍ଟିଚ୍ ଥିସି କିନି ତାକେ ଟିକେ ଏଟା ସିଲେଇ ଦଉଥିଲି। ଆଉ ହୁକ୍ ମାନଙ୍କୁ ବି ଟିକେ ଟାଇଟ୍ କରିଦଉଥିଲି, ଟିକେ ଢିଲା ଢିଲା ଥିଲା ନୂଆ ବ୍ଲାଉଜ୍ କିନି ବୋଲେ ହେଟା। ଆଉ ସେ ବାବୁର ଦୁହି ଜଣଙ୍କର ମାଡ଼ ଦେଖୁନ୍।